ବୋଲବମ୍ର ଶେଷ ପାଳି ଗଡ଼ଗଡ଼ିଆ ନଦୀ ପୀଠରେ ଭକ୍ତଙ୍କର ଭିଡ଼। ଆଜି ରବିବାର ପାଣି ଉଠାଇ ସମସ୍ତେ ବିଭିନ୍ନ ଶୈବପୀଠକୁ ଯାଉଛନ୍ତି। ଆମ ସହିତ କିଛି ବୋଲବମ୍ ଭକ୍ତ ଅଛନ୍ତି। କ'ଣ ସେମାନଙ୍କର ଅଭିପ୍ରାୟ ରହିଛି, କ'ଣ ସେମାନଙ୍କର ପ୍ରସ୍ତୁତି, ଗଡ଼ଗଡ଼ିଆର ଅଭିଜ୍ଞତା ସବୁ ଆଲୋଚନା କରିବା। ଆପଣ କେଉଁଠୁ ଆସିଥିଲେ, କେଉଁଠିକି ଯିବେ?
ମୁଁ କଟକ ରାଣୀହାଟ ରହିଛି, ଏବେ ଗଡ଼ଗଡ଼ିଆ ଲିଙ୍ଗରାଜ ଯିବି।
ଏଠି କ'ଣ ସବୁ କଲେ?
ଏଠି ପୂଜା ବିଧି ଯାହା ଅଛି, ଯେଉଁ ପ୍ରୋସେସର ହେଉଛି, ତାପରେ ଆମେ ପାଣି ନେଇଯିବ ମହାପ୍ରଭୁଙ୍କ ପାଖକୁ, ତାପରେ ସେଠି ପାଣି ଢାଳିବୁ।
ପ୍ରଥମ ଥର?
ନାଇଁ, ଅନେକ ଥର ଯାଇଛି।
ଆଚ୍ଛା, କେମିତି ଲାଗେ ଗଲେ?
ଲାଗିଲା କଷ୍ଟ ଲାଗେ, ହେଲେ ମହାପ୍ରଭୁଙ୍କ ଦୟାରୁ ଭିଡ଼ି ହେଇ ପଳାଯାଏ।
ବୋଲବମ୍ ଯିବାର ଅନୁଭୂତି କ'ଣ?
ଅନୁଭୂତି ଭଗବାନଙ୍କ ଡାକରା ଆସିଲେ ଯାଇ ହେଉଛି, ନହେଲେ ନାହିଁ। ସେଇଟା ଭଗବାନଙ୍କର ଡାକରା ଭାବିକି ଆମେ ସବୁ ଯାଉଛୁ।
ଆଚ୍ଛା, ପ୍ରତିବର୍ଷ କେତେ ଜଣ ସାଙ୍ଗ ହେଇକି ସମସ୍ତେ ଯାଆନ୍ତି? କେମିତି ମନ?
ହଁ, ସବୁ ସାଙ୍ଗ ହେଇକି ଯାଆନ୍ତି ସବୁ। ସବୁ ଗୋଟେ ଗ୍ରୁପ୍ ହଉ, ତାପରେ ସେଇଠି ଯିବା, ସେଇଠି ଯିବା, ଆମେ ସ୍ଥିର କରୁ, ତାପରେ ଯାଇ ଯାଉଛୁ।
ଆଚ୍ଛା, ଏଥର ଲିଙ୍ଗରାଜ ଗଲା ବେଳକୁ ତ ଖରା ମୁଣ୍ଡ ଉପରେ, କେମିତି ଲାଗିବ?
ସେ ଗରମ ଲାଗିବ, ହେଲେ ବି ବାବାଙ୍କ ଆଶୀର୍ବାଦ ଯିବାର ପଡ଼ିବ ଆଜ୍ଞା।
ଆଚ୍ଛା, ବାଟରେ କିଛି ଅସୁବିଧା କେତେବେଳେ ନା ବାବା ସବୁଥିରୁ ରକ୍ଷା କରନ୍ତି?
ବାବା ସମସ୍ତ ରକ୍ଷା କରିକି ନିଅନ୍ତି, ଆଉ ବାବାଙ୍କର ଇଚ୍ଛାରେ ଆମ ଇଚ୍ଛା, ସେତିକି ଆମର। ଆଉ
ବନ୍ଧୁମାନେ ସବୁ କେତେ ବର୍ଷ ହେଲା ସାଙ୍ଗ ହେଇକି ଯାଉଛନ୍ତି?
ଆମେ 5 ବର୍ଷ ହେଲାଣି ଚାଲିଛୁ, 5 ବର୍ଷ ଚାଲିଛୁ।
30 କିଲୋମିଟର ଭିତରେ ଆମକୁ ବାଟରେ କୋଉଠି କିଛି ସୁବିଧା ଅସୁବିଧା ମିଳେ ନା ବାବା?
ବାଟରେ ଫୁଲ ସୁବିଧା। ଭଗବାନ ବାବାଙ୍କର ଭକ୍ତମାନେ ବାଟରେ ଘାଟରେ ଭକ୍ତଙ୍କୁ ବହୁତ ସେବା କରନ୍ତି, ବହୁତ ଖୁସିରେ ସେବା କରନ୍ତି। ତାହେଲେ ପ୍ରଭୁ ଲିଙ୍ଗରାଜ ପାଖକୁ ଯିବା ପାଇଁ କିଛି ଅସୁବିଧା ନାହିଁ। ଯେଉଁ ନ ପାରିବା ଲୋକ ମଧ୍ୟ ଚାଲିଯାଆନ୍ତି ଭକ୍ତମାନଙ୍କର।
ଆଚ୍ଛା, ଭାଇ, ଆପଣଙ୍କୁ ଶେଷ କଥା ପଚାରିବି। 10-12 ବର୍ଷ ବା ଯେତେ ବର୍ଷ ହେଲା ଯାଉଛନ୍ତି?
9 ବର୍ଷ।
9 ବର୍ଷ ହେଲାଣି। କେତେବେଳେ ମନକୁ ଆସେନି ନାଇଁ ହେଇଗଲା ଆଉ ଯିବିନି, ନା ବାବା ଟାଣି ଆଣେ?
ଆମର ତ ବହୁତ ଖୁସି ଥିଲା, ଖୁସି ମଧ୍ୟ ଭଗବାନ ପରିପୂର୍ଣ୍ଣ କରିଛନ୍ତି। ଆମେ ତ ବର୍ଷକୁ ଯେତେବେଳେ ଶ୍ରାବଣ ମାସ ଆସେ ଯେ କେତେ ଶୀଘ୍ର ଆସିବ ସେଟା ଚାହିଁକିରି ରହୁ। ତ ଲିଙ୍ଗରାଜ ବାବା ଆମେ ଯେଉଁ ଯାଉଛୁ, 40 କିଲୋମିଟର ହଉ, 50 କିଲୋମିଟର ହଉ, ବାବାଙ୍କ ଦୟାରୁ ଆମକୁ 5 କିଲୋମିଟର ଗଲା ଭଳି ବି ଲାଗୁନାହିଁ। ମାନେ ବହୁତ ଖୁସିରେ ଭଗବାନ ପାଖକୁ କେତେବେଳେ ପହଞ୍ଚିବୁ ଆଉ ଭଗବାନଙ୍କୁ କେତେବେଳେ ଦର୍ଶନ କରିବୁ ସେଇ ମାଧ୍ୟମରେ ଯାଉଛୁ। ଫେରେ କେଉଁ ବାବାର ଯଦି କୌଣସି ଅସୁବିଧା ହେଲେ ଏମିତି ଭକ୍ତମାନେ ଅଛନ୍ତି, ତାଙ୍କରକୁ ଭଗବାନ ଲିଙ୍ଗରାଜ ବାବା ତାଙ୍କର ମନସ୍କାମନା ସମ୍ପୂର୍ଣ୍ଣ କରନ୍ତୁ, କିନ୍ତୁ ବହୁତ ସେବା କରୁଛନ୍ତି। ଆଉ ଏତିକିରେ ମୁଁ ବିଶେଷ ଧନ୍ୟବାଦ ଦେବି ଏଇ ଯେଉଁ ବାବା ଭକ୍ତିମାନଙ୍କୁ। ଲିଙ୍ଗରାଜ ବାବା କି, ଲିଙ୍ଗରାଜ ବାବା କି।
ଭକ୍ତମାନଙ୍କର ବିଶ୍ୱାସ ହେଉଛି ବଡ଼ କଥା, କାରଣ ସେମାନେ ଯେମିତି କହୁଥିଲେ 40 କିଲୋମିଟର ଯିବେ, କିନ୍ତୁ ଲାଗୁଛି ଥରେ ପାଦ ପଡ଼ିଲା ପରେ ରାସ୍ତା ଉପରେ 5 କିଲୋମିଟର ରାସ୍ତା ସେମାନେ ଯାଉଛନ୍ତି। 9-10 ବର୍ଷ କିଏ ଗଲାଣି, କିଏ 20 ବର୍ଷ ଗଲାଣି, କିଏ ନୂଆ କରି ଯାଉଛି। ସମସ୍ତଙ୍କୁ ସେଇ ଭୋଲା ବାବା ଉପରେ ବିଶ୍ୱାସ ଟାଣି ନେଉଛି ସେମାନଙ୍କର ଗନ୍ତବ୍ୟ ସ୍ଥଳକୁ, ଅର୍ଥାତ୍ ମାନସିକ ରଖିଥିବା ଶୈବ ପୀଠକୁ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।